ଚନ୍ଦ୍ରଯାନ ୩ର ସଫଳ ଅବତରଣ ପାଇଁ ସାରା ବିଶ୍ୱ ଚାହିଁ ବସିଛି। ଚନ୍ଦ୍ରରେ ଚନ୍ଦ୍ରଯାନ ୩ ସଫଳ ଅବତରଣ ପରେ ଜହ୍ନରେ ନାଁ ଲେଖିବ ଭାରତ। ଏଥିପାଇଁ ଭାରତରେ ଭାରତୀୟମାନେ ଆରମ୍ଭ କରିଦେଇଛନ୍ତି ପୂଜାର୍ଚ୍ଚନା। ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଚନ୍ଦ୍ରଯାନ ୩ର ସଫଳତା ପାଇଁ। ବାଲେଶ୍ୱର ସହରର ମାନସିଂ ବଜାର ସ୍ଥିତ ଇସ୍ରୋର ବୈଜ୍ଞାନିକ ମାନସ କୁମାର ଭଦ୍ରଙ୍କ ଘରେ ଚାଲିଛି ପୂଜାର୍ଚ୍ଚନା। ମାନସ ହେଉଛନ୍ତି ଇସ୍ରୋର ଜଣେ ସାଇଣ୍ଟିଷ୍ଟ। ତାଙ୍କ ବାପା ରାମଚନ୍ଦ୍ର ଭଦ୍ରଙ୍କ ପ୍ରୟାସରେ ତାଙ୍କ ପରିବାରର ସଦସ୍ୟମାନଙ୍କ ସହିତ ପଡ଼ୋଶୀମାନେ, ହେଲ୍ପର୍ସ ଅଫ୍ ସୋସାଇଟିର ସଦସ୍ୟଗଣଙ୍କ ସହିତ ଅନ୍ୟ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଭଦ୍ର ମହିଳା ଉପସ୍ଥିତ ରହି ଚନ୍ଦ୍ରଯାନ ୩ର ଚନ୍ଦ୍ରପୃଷ୍ଠରେ ସଫଳ ଅବତରଣ ପାଇଁ ପୂଜାର୍ଚ୍ଚନା କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ସହ ଦୀପ ଜାଳିଥିଲେ। ଏନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ସାଇଣ୍ଟିଷ୍ଟ ମାନସଙ୍କ ବାପା ଏବଂ ବାଲେଶ୍ୱରବାସୀ, ଆସନ୍ତୁ ଶୁଣିବା।
ତ ସମସ୍ତେ ଏକଦମ ଆତ୍ମା ସହ ମାନେ ମୋହିତ ହେଇଯାଉଛନ୍ତି, ମାନେ ଯେଉଁଟାକି ଚିନ୍ତାରେ ପ୍ରାର୍ଥନାରେ, ପ୍ରାର୍ଥନା ନୀରବରେ ପ୍ରାର୍ଥନା କରିଚାଲିଛୁ, ପୂଜା ପଟର କରିଚାଲିଛୁ, ଯେମିତି ଆମେ ଏଇଥିରେ ସନ୍ଧ୍ୟାବେଳକୁ ଯେଉଁଟା ଅବତରଣ କରି ସଫଳ ହେବ, ସେଇଥିପାଇଁ ପ୍ରାର୍ଥନା କରୁଛୁ। ଆଉ କ'ଣ? ଆଉ ମୁଁ ମାନେ ମୋ ପୁଅ ଥିବାରୁ ମୋର ଆଉ ଟିକେ ପ୍ରେରଣା, ଆଉ ଟିକେ ମନର ହୃଦୟର ଇଏଟା ବଢ଼ିଯାଇଛି ଯେ କେମିତି ସେ ମୁଁ ସକ୍ସେସଫୁଲ୍, ଯେମିତି ମଙ୍ଗଳୟାନ ସକ୍ସେସ୍ ହେଇଥିଲା। ସେ ଆମେ ଯେତେ ଶକ୍ତିଶାଳୀ କାମ କରି ବରଂ ସେଥିରୁ ଶିଖିକି ଶକ୍ତିଶାଳୀ କାମ ଚାଲିଛି ବର୍ତ୍ତମାନ, ସେଇଟା ଅବତରଣ କରିବ। ଏଇ ଯେଉଁ ଲୁନା ରୁଷର ଛାଡ଼ିଥିଲେ, ସେଥିରେ ଯେଉଁ ପଡ଼ିଗଲା, ସେଥିପାଇଁ ଆମେ ଟିକେ ଆଉ ଟିକେ ଦୁଃଖିତ ହେଲୁ। ସେଥିରୁ ବି ଆମେ କିଛି ପହଞ୍ଚିଥିଲେ ବି ଭଲ ହେଇଥାନ୍ତା, ସେଇଟା ବି ଗଲା। ତେଣୁ ଏଥିରେ ପ୍ରାର୍ଥନା କରୁଛେ, ସେଇ ଈଶ୍ୱରଙ୍କ ସବୁ କିଛି କରୁଛନ୍ତି, ଆମେ ପ୍ରାର୍ଥନା କରୁଛୁ, ଆଉ କିଛି।
ଆମର ଗୋଟେ ଦେଶର ବଡ଼ ଖୁସିର ଖବର। ତେଣୁ ଫାଷ୍ଟ ଯାଇକି ଯେ ଇତିହାସ ଗୋଟେ, ମାନେ ଆମର ଦେଶ ଗୋଟେ ଇତିହାସ ରଚିବାକୁ ଯାଉଛି। ତେଣୁ ଆଜି ସକାଳରୁ ଗୋଟେ ଏତେ ଉତ୍ସାହ, ଯେମିତି ଘରର ଗୋଟେ ପର୍ବ ହେଲେ ଭାରି ବଢ଼ିଆ ଲାଗେ, କେତେ ଆନନ୍ଦିତ। ଆଜି ଆମ ଦେଶର ଗୋଟେ ହେଲା ପର୍ବ, ଦେଶର ଗୋଟେ ଖୁସି। କେତେ ପରିବାର ସବୁ ଛାଡ଼ିକି ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି କେମିତି ଆମର ମାନେ ଦେଶ ଗୋଟେ ଯେ ସେଠିକାର କ'ଣ, ମାନେ ପ୍ରଥମରୁ ଆମେ ଜାଣୁନି କି ଯେ ଜହ୍ନରାଇଜକୁ ଯିବା, ଜହ୍ନରାଇଜର ଯେ ମାନେ ଗୀତ ବି କେତେ ବାହାରିଛି ଯେ ସେ ଜାଗାଟା କିଣିବା। ପ୍ରକୃତରେ ସେଠି ଜାଗାଟା କିଣିଲେ ଜଣେ, ହଁ, ମାନେ ପ୍ରଥମରୁ ସେଟା ଆଜି କଥା ନୁହେଁ, ଆଜି ସାଇଣ୍ଟିଷ୍ଟ ତାକୁ ମାନେ ସତ୍ୟ କରିକି ଦେଖେଇଲେ ସତରେ ସେଠି ମାନେ କ'ଣ ମାନେ ଜଳର ସନ୍ଧାନ ମିଳିଲାଣି ଆଉ କ'ଣ କ'ଣ ଅଛି। ତେଣୁ ଡିଟେଲ୍ ସେଇ ଅନୁସାରେ ଆଜି ଯାଇଛି, ମାନେ ସେଠି ପହଞ୍ଚିଲା ପରେ ବହୁତ ତଥ୍ୟ ଆମ ପାଖକୁ ଆସିବ। ତେଣୁ ସାଇନ୍ସ ଗୋଟେ ଏମିତି ଜିନିଷ, ଆଉ ତାପରେ ଆମର ଇଣ୍ଡିଆର ସାଇଣ୍ଟିଷ୍ଟମାନଙ୍କ ବ୍ରେନ୍ କହିଲେ ନ ସରେ। ତେଣୁ ସେଇ ପାଇଁ ଆଜି ସମସ୍ତେ ଆମେ ଠାକୁରଙ୍କୁ ପ୍ରଥମରୁ ପ୍ରାର୍ଥନା କରିଚାଲିଛୁ। 99% ଆମେ ହୋପ୍ ରଖିଛୁ ସକ୍ସେସ୍ ହେବ, ତଥାପି 1% ଟିକେ ମନରେ କେମିତି କେମିତି ଲାଗୁଛି ଯେ ଠିକ୍ଠାକ୍ ହଉ ବୋଲି।
ଆଜି ଆମେ ବାଲେଶ୍ୱର ସବୁ ବାସୀମାନେ ଅଛି ଏଠି ଏକତ୍ରିତ ହେଇଛୁ, କାହିଁକିନା ମାନସ ଭାଇ ଆମ ବାଲେଶ୍ୱର ମାଟିର ଜଣେ ସାଇଣ୍ଟିଷ୍ଟ। ସିଏ ଇସ୍ରୋରେ ଚନ୍ଦ୍ରଯାନ ୩ରେ ସେ ଯୋଗଦାନ ଦେଇଛନ୍ତି। ଗତଥର ଆମେମାନେ ଦେଖିଥିଲେ ଯେମିତି ଚନ୍ଦ୍ରଯାନ ୨ ଆମେ ଜାଣିଥିଲୁ ସକ୍ସେସଫୁଲ୍ ହେବ ବୋଲି, ବଟ୍ କେଉଁଠି ନା କେଉଁଠି ଟିକେ ଜିନିଷ ପାଇଁ ରହିଯାଇଥିଲା। ତେଣୁ ଆମେମାନେ ଆଜି ସେଇ ଟିକେ ଭୁଲଟା ନ ହଉ, ସେଇଥିପାଇଁ ଆମେ ଠାକୁରଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ। ଆମେ ଭାବିଛୁ ଯେ ସକ୍ସେସଫୁଲ୍ ତ ହେବ, କାହିଁକିନା କହନ୍ତି "Failure is the pillar of success." ତ ଯଦି ଗତଥର ଆମେ ଫେଲ୍ ହେଇଥିଲୁ, ଏଥର ଆମେ ସକ୍ସେସ୍ ହେବା ବୋଲି 99.99% sure ଅଛୁ। କାହିଁକିନା ଦେଖନ୍ତୁ, ଯେଉଁଟା ଗତଥର, ଏବେ ବି ରିସେଣ୍ଟଲି ଆପଣ ଦେଖିଥିବେ, ରଷିଆର ଯେଉଁ ଲୁନାର 25 ବି ପହଞ୍ଚି ପାରିନଥିଲା, ଅନସକ୍ସେସଫୁଲ୍ ହେଇଥିଲା। ତ ସେଥିରୁ ବି ଆମର ଇସ୍ରୋ ସାଇଣ୍ଟିଷ୍ଟ ମାନେ କିଛି ନା କିଛି ଶିଖିବାକୁ ପାଇଥିବେ। ତା ଛଡ଼ା ଆମର ଯେଉଁ ଏଥରକ ଯେଉଁ ଚନ୍ଦ୍ରଯାନ ଯାଇଛି, ସେଥିରେ ସିଏ ଫାଷ୍ଟ ପ୍ରଥମ ସେ ଜାଗା, ଯେଉଁ ଜାଗାରେ ସେ ଲ୍ୟାଣ୍ଡ କରିବ, ତା ପୂର୍ବରୁ ସେଟାକୁ ଅଧ୍ୟୟନ କରିବ ଯେ ସେ ଜାଗାରେ ଲ୍ୟାଣ୍ଡ କରିବାଟା ଠିକ୍ ହେବ କି ନାହିଁ। ଆଉ ପ୍ରଥମ ଥର ପାଇଁ ଇଣ୍ଡିଆରୁ ଗୋଟେ, ପ୍ରଥମ ଥର ପାଇଁ ୱାର୍ଲଡରେ ଏମିତି ଗୋଟେ ଇସ୍ରୋ, ଯେଉଁଟାକି ମାନେ ସଂସ୍ଥାନ ଯିଏକି ସାଉଥ୍ ପୋଲ୍ ଅଫ୍ ରେ ଯାଇକି ପହଞ୍ଚ ଅବତୀର୍ଣ୍ଣ କରିବ ଜହ୍ନର, ଯେଉଁଟାକି ଗୋଟେ ହ୍ୟୁଜ୍ ପ୍ରୋବାବିଲିଟି ଖୋଲିଦେବ, ମାନେ ଆମ ୱାର୍ଲଡ ପାଇଁ ବି, ଆମ ଦେଶ ପାଇଁ ବି। କାହିଁକି ନା କୁହାଯାଏ ଯେ ସ୍କାଏ is a limit. ତେଣୁ ଯେତେବେଳେ ଆମର ସ୍ପେସ୍ ସେଣ୍ଟରରେ ଏତେ ଜିନିଷ ଖୋଲିଯିବ, ତ ଇଭିନ୍ ଆମର ଇକୋନୋମିକାଲି ବି ଆମେମାନେ as a India, as a country ବହୁତ ମାନେ ଷ୍ଟ୍ରଙ୍ଗ ହେବ। ଆଉ ଆମେ ଭାବୁଛୁ ଦେଶ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗର୍ବର କଥା।
ଆମେ ପୂଜା କରୁଛୁ। ଆମେ ଏତେ ବଡ଼ ଯେଉଁ ଆମର ସାଇଣ୍ଟିଷ୍ଟ ମାନେ ଏତେ ବଡ଼ ଯାନ ଗୋଟେ ପଠେଇଛନ୍ତି, ଏଇଟା ପୃଥିବୀର ନାଁ ନେବାକୁ ଯାଉଛି, ସେଇଟା କେମିତି 100% ସକ୍ସେସ୍ ହଉ। ଆମେ ଦିନ ଥିଲା ଆମେ ତାକୁ ମାମୁଁ ଘର ବୋଲି କହୁଥିଲୁ, ମାମୁଁ ବୋଲି କହୁଥିଲୁ। ସେଇ ଜାଗାକୁ ଆମେ ଆଜି, ଆମେ ଛୋଟବେଳୁ ସମସ୍ତେ ବଡ଼ ସାନ ସମସ୍ତେ ଜହ୍ନମାମୁଁ, ଆମେ ସେଇ ଜାଗାକୁ ପହଞ୍ଚିକି ସେଇଠି ଆମେ କେମିତି ସକ୍ସେସ୍ ହେଇକି ପହଞ୍ଚିବା ଏବଂ ସେଠି ସବୁ କାମ ଆମର ଯେଉଁ ଯନ୍ତ୍ରାଂଶ ଯାଇଛି ସେଟା କିନ୍ତୁ ସଫଳ ଭାବରେ ସେଠି ସବୁ କାର୍ଯ୍ୟ ହେବ, ସେଇଥିପାଇଁ ଆମେ ପୂଜାର୍ଚ୍ଚନା କରୁଛୁ।